ଦଳୁଆ ସାହି ଯିବା ରାସ୍ତାରେ ଲୋକମାନଙ୍କ ଭିଡ଼। ଦେଶୀ ବେହେରା ସାହିରେ ଧାରଣାରେ ବସିଥିବା ଦିପିକା ଜଣେ ଯୁବକ ନିଜ ଦୋକାନରେ ଅଟକ ରଖି ଗାଳିଗୁଲଜ କରୁଥିବା ଦେଖିବାକୁ ମିଳିଛି। କାରଣ ଅସ୍ପଷ୍ଟ ହୋଇଛି। ଦିପିକା ପୋଲିସକୁ ବି ଉଚ୍ଚସ୍ୱରରେ କଥା କହୁଥିବା ଦେଖିବାକୁ ମିଳିଛି। ଆଇନକୁ ହାତକୁ ନେଲେ ଦିପିକା ଏବଂ ତାଙ୍କ ସମର୍ଥକ। ଘଟଣାକୁ ନେଇ ତନାଘନା କରୁଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। ବିଚ୍ ରାସ୍ତାରେ ଯୁବକକୁ ହଠାତ୍ ନିଜ ସମର୍ଥକଙ୍କୁ ସାଥିରେ ନେଇ ଆକ୍ରମଣ ଏବଂ ଦୋକାନ ଭିତରେ ଅଟକ ରଖିବା ପଛରେ କଣ ରହିଛି କାରଣ? ବାସ୍ତବତା ଦୀପିକାଙ୍କ ଏକା ଜିଦ୍, ଏସ୍ପିଙ୍କ ନିକଟରେ କରିବେ ଗୁହାରି। ତାକୁ ନେଇ ଆରମ୍ଭ ହେଲା ଖୋଳତାଡ଼।
ମତେ କହିଲେ ଆଜ୍ଞା, ମୁଁ ବାଡ଼ ମୁଁ ଛଡଉଥିଲି ଆଜ୍ଞା, ବାଡ଼ା ବାଡ଼ି ଦୋକାନ ମାତା ହାଇଲେଟ। ତୁ ମତେ କହିଲେ କଣ ହବ ଭାଇ? ମାଗେ ତତେ ମୁଁ କହୁଛି, ତୁ ସି ରହିଲେ ମାଗେ ଗାଳି
ଦିଅ, ପଳଉ, ଗାଡ଼ି ପଳାଇବ।
ମତେ କଣ କହୁଛୁ? ଗାଳି କରୁଛୁ।
ପଳାଇବ। ମେନ୍ ଆଉଥରେ କପଡ଼ା ରଖିଦ। ଏଠି କଣ କଣ ହଉଥିଲା କଣ?
ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ report, Black Cat News Odisha.